ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ଥିବା ଅଟୋ ଷ୍ଟାଣ୍ଡରେ ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରାଯାଇଛି। ଯୁବକ ଜଣକ ହେଲେ ଗୁଡସେଡ୍ ରୋଡ ତ୍ରିନାଥ ମନ୍ଦିର ସାହିର ଅନିଲ ପଣ୍ଡା। ସେ ଷ୍ଟେସନ ନିକଟରେ ଥିବା ଅନ୍ନପୂର୍ଣ୍ଣା ହୋଟେଲର ମାଲିକ ପ୍ରକାଶଙ୍କ ପୁଅ ବୋଲି ସୂଚନା ଦେଇଛି। ସୂଚନା ଅନୁସାରେ, ଅନିଲ ଓ ଅନ୍ୟ ଜଣେ ଯୁବକଙ୍କ ମଧ୍ୟରେ ଗତ ରାତିରେ ବଚସା ହୋଇଥିଲା। ରାତି ପ୍ରାୟ 9ଟାରେ ଏହି ଗଣ୍ଡଗୋଳ ହୋଇଥିବା ବେଳେ ଅନିଲକୁ ଏକ ଛୁରୀରେ ଭୁସି ସେଠାରୁ ଫେରାର ହୋଇଯାଇଥିଲା। ସେଠାରେ ପଡ଼ି ଅନିଲ ଛଟପଟ ହେଉଥିବା ବେଳେ ନିକଟରେ ଥିବା ଅଟୋ ଡ୍ରାଇଭରମାନେ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ଖବର ପାଇ ରେଳବାଇ ପୋଲିସ ଅନିଲକୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଅନିଲଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବ୍ରହ୍ମପୁର ଏସ୍ପି ଓ ଏସ୍ଡିପିଓ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରିନାହିଁ। ତେବେ ପୂର୍ବ ଶତ୍ରୁତା ଓ ରେଳଯାତ୍ରୀଙ୍କୁ ଅନଲାଇନରେ ଖାଦ୍ୟ ଯୋଗାଇବା ଘଟଣାକୁ କେନ୍ଦ୍ର କରି ଅନିଲଙ୍କୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅନ୍ୟପଟେ ରେଳବାଇ କଲୋନୀରେ ପୋଲିସ ଛାନଭିନ ଚଳାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।